ପୁଣି ଥରେ ସୋସିଆଲ ମିଡିଆରେ ଭିଡିଓ ପୋଷ୍ଟ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗତକାଲି ଭିଡିଓ ପୋଷ୍ଟ କରି ନିଟ୍ ଅନିୟମିତତା ପ୍ରସଙ୍ଗରେ ଦୃଢ଼ ଆକ୍ସନ ନିଆଯିବା ନେଇ ସୂଚନା ଦେଇଥିଲେ ପ୍ରଧାନମନ୍ତ୍ରୀ। ଏ ଭିଡିଓର ଠିକ୍ 24 ଘଣ୍ଟା ପରେ ଆଜି ପ୍ରଧାନମନ୍ତ୍ରୀ ଆଉ ଇନଷ୍ଟାଗ୍ରାମରେ ଭିଡିଓ ପକାଇଛନ୍ତି। ଏଥିରେ ସେ କହିଛନ୍ତି ଯେ ଗତକାଲିର ଭିଡିଓକୁ ଭଲ ରେସ୍ପନ୍ସ ଆସିଛି। ଯୁବପିଢ଼ି ଗତକାଲିର ଭିଡିଓ ଦେଖିବା ସହିତ ଏ ବାବଦରେ ସେମାନଙ୍କର ପ୍ରତିକ୍ରିୟା ଦେଇଛନ୍ତି। ଗତକାଲି ଭିଡିଓରେ ପ୍ରଧାନମନ୍ତ୍ରୀ ନିଟ୍ ଅନିୟମିତତା ସମ୍ପର୍କରେ କଡ଼ା ଆକ୍ସନ ନିଆଯିବା ନେଇ ପ୍ରତିଶ୍ରୁତି ଦେଇଥିଲେ। କ୍ୟାବିନେଟ୍ ବୈଠକରେ ଏନେଇ ବଡ଼ ନିଷ୍ପତ୍ତି ନିଆଯିବ ବୋଲି ଆଶ୍ୱାସନା ଦେଇଥିଲେ। ଏ ଭିଡିଓକୁ ଯୁବପିଢ଼ି ସକାରାତ୍ମକ ସହିତ ନେଇଥିବାରୁ ସେ ଧନ୍ୟବାଦ ଜଣାଇଛନ୍ତି। ତେବେ ପୁଣି ଥରେ ସୋସିଆଲ ମିଡିଆରେ ଭିଡିଓ ପୋଷ୍ଟ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗତକାଲି ଭିଡିଓ ପୋଷ୍ଟ କରି ନିଟ୍ ଅନିୟମିତତା ପ୍ରସଙ୍ଗରେ ଦୃଢ଼ ଆକ୍ସନ ନିଆଯିବା ନେଇ ସୂଚନା ଦେଇଥିଲେ ପ୍ରଧାନମନ୍ତ୍ରୀ। ଏହି ଭିଡିଓ ପୋଷ୍ଟ କରିବାର ଠିକ୍ 24 ଘଣ୍ଟା ପରେ ଆଜି ପୁଣି ଥରେ ପ୍ରଧାନମନ୍ତ୍ରୀ ଆଉ ଇନଷ୍ଟାଗ୍ରାମରେ ଆଉ ଏକ ଭିଡିଓ ପକାଇଛନ୍ତି। ଏଥିରେ ସେ କହିଛନ୍ତି ଯେ ଗତକାଲିର ଭିଡିଓକୁ ଭଲ ରେସ୍ପନ୍ସ ମିଳିଛି। ଯୁବପିଢ଼ି ଗତକାଲିର ଭିଡିଓ ଦେଖିବା ସହିତ ଏ ବାବଦରେ ସେମାନଙ୍କର ପ୍ରତିକ୍ରିୟା ଦେଇଛନ୍ତି। ଗତକାଲି ଭିଡିଓରେ ପ୍ରଧାନମନ୍ତ୍ରୀ ନିଟ୍ ଅନିୟମିତତା ସମ୍ପର୍କରେ କଡ଼ା ଆକ୍ସନ ନିଆଯିବା ନେଇ ପ୍ରତିଶ୍ରୁତି ଦେଇଥିଲେ। କ୍ୟାବିନେଟ୍ ବୈଠକରେ ଏନେଇ ବଡ଼ ନିଷ୍ପତ୍ତି ନିଆଯିବ ବୋଲି ଆଶ୍ୱାସନା ମଧ୍ୟ ଦେଇଥିଲେ।